ଜାତି ଜନଗଣନାକୁ ନେଇ ଏବେ ଦେଶ ସାରା ଚର୍ଚ୍ଚା। 140 କୋଟିର ଦେଶରେ ଜାତି ଜନଗଣନା ଭଳି ଏକ ବିରାଟ ଆହ୍ୱାନକୁ କେନ୍ଦ୍ର ସାମ୍ନାରେ ଉପସ୍ଥାପିତ କରାଇ ଦେଇ ବିରୋଧୀ ଦଳ ଜାତି ଜନଗଣନା ସପକ୍ଷରେ ଥିବାବେଳେ କେନ୍ଦ୍ର ସରକାର କିନ୍ତୁ ଦ୍ୱିଧାରେ ଥିବାର ଅନୁମାନ କରାଯାଉଛି। ସୋମବାର ଦିନ 10ଟି ଦଳର ପ୍ରତିନିଧିଙ୍କୁ ଧରି ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ଜାତି ଜନଗଣନାର ପ୍ରସଙ୍ଗ ବାଢ଼ି ଦେଇଥିବା ବେଳେ ଏହାକୁ କେନ୍ଦ୍ର ସରକାର କେମିତି ଆଗକୁ ନେବେ, ଏନେଇ ସାରା ଦେଶରେ ଚର୍ଚ୍ଚା।
सभी दल के लोग, सबसे पहले अब विपक्ष के लोग आकर के मिले, कहे कि भाई मिलना चाहिए। बाकी दल के लोगों से भी बातचीत कर लिया हम लोगों ने, सब एक राय के थे और तभी समय मांगा। आदरणीय प्रधानमंत्री जी ने समय दे दिया और आज सबकी बात सुन ली। प्रधानमंत्री जी वो कह दे और उन्होंने बहुत ध्यान से सबकी बात को सुन लिया। निर्णय तो वो लेंगे ना।
ଗୋଟିଏ ପଟେ କେନ୍ଦ୍ର ସରକାର ଦୁଇଥର ସଂସଦରେ ଜାତି ଗଣନାକୁ ମନା କରିଦେଇଥିବା ବେଳେ ଅନ୍ୟପଟେ ବିଜେପିର ପ୍ରାୟ ସବୁ ପଛୁଆ ବର୍ଗର ନେତା ଏହାର ସପକ୍ଷରେ। 10 ଅଗଷ୍ଟରେ ସଂସଦରେ ଓବିସି ବିଲ୍ର ଚର୍ଚ୍ଚା ଭିତରେ ବିଜେପି ସାଂସଦ ସଂଘମିତ୍ରା ମୌର୍ଯ୍ୟ ଜାତି ଗଣନା ପ୍ରସଙ୍ଗକୁ ଉଠାଇଥିଲେ।
आज यदि ये जनगणना को मोहर लग जाती है संसद में कि राज्य अपने हिसाब से करा सकेंगे, तो आने वाले समय में निसंदेह हम सिर्फ चुनावों के दौर में ही नहीं, बल्कि जिस तरह मोदी सरकार में 27 ओबीसी के मंत्री शामिल हुए हैं, इस तरह ओबीसी अपने हक और अधिकार के लिए लड़ेगा।
ଏପଟେ ମୋଦିଙ୍କ ସହ ସାକ୍ଷାତ ନେଇ ନୀତିଶ କୁମାରଙ୍କ ପ୍ରତିନିଧି ମଣ୍ଡଳ ଭିତରେ ବିଜେପି ତରଫରୁ ରାଜ୍ୟମନ୍ତ୍ରୀ ଜିତନ ରାମ ମଧ୍ୟ ସାମିଲ ହୋଇଛନ୍ତି। ଗୋଟିଏ ପଟେ ବିଜେପି କୋଟାରୁ ବିହାରରେ ରେଣୁଦେବୀ ଓ ତାରକିଶୋର ଉଭୟ ବିହାରର ଉପମୁଖ୍ୟମନ୍ତ୍ରୀ ହୋଇଥିବା ବେଳେ ଏମାନେ ମଧ୍ୟ ଜାତି ଗଣନାକୁ ପୂର୍ବରୁ ସମର୍ଥନ ଦେଇ ଆସିଛନ୍ତି। ତେବେ ନୀତିଶ କୁମାରଙ୍କ ନେତୃତ୍ୱରେ 10ଟି ପାର୍ଟିର ପ୍ରତିନିଧି ମଣ୍ଡଳ ଭିତରେ ବିଜେପି ନେତାଙ୍କୁ ସାମିଲ କରିଦେଇ ଜାତି ଜନଗଣନା ପ୍ରସଙ୍ଗରେ ବିଜେପିକୁ ଯୋଡ଼ିବାର ମଧ୍ୟ ଏକ ନୂଆ ରଣନୀତି ପ୍ରସ୍ତୁତ କରିଛନ୍ତି ନୀତିଶ କୁମାର। ସେପଟେ ମୋଦିଙ୍କୁ ସାକ୍ଷାତ ପରେ ଜାତି ଜନଗଣନା ପ୍ରସଙ୍ଗ ନେଇ ଆଶାବାଦୀ ମଧ୍ୟ ରହିଛନ୍ତି। ମୋଦିଙ୍କ ବଡି ଲାଙ୍ଗୁଏଜର କଥା ଉଠାଇ ଅତି ଚତୁରତାର ସହ ମୋଦିଙ୍କୁ ଭେଟିଥିବା ପ୍ରତିନିଧି ମଣ୍ଡଳ ଜାତି ଜନଗଣନା ନେଇ ବୈଠକର ସଫଳତାକୁ ଇଙ୍ଗିତ କରୁଥିବା ବେଳେ କେନ୍ଦ୍ର ସରକାର କିନ୍ତୁ ଏଯାଏଁ ଏହି କାର୍ଡକୁ ଖୋଲି ନାହାନ୍ତି।
मेरे समझ से उनका बॉडी लैंग्वेज जो बता रहा था, वो स्वीकार कर रहे थे कि आर्थिक सामाजिक के तौर पर जो आज पिछड़ापन है, वो जाति के आधार पर है।
2011ର ଜନଗଣନା ପୂର୍ବରୁ ବିରୋଧୀ ଦଳରେ ଥିବା ବିଜେପି ଜାତି ଜନଗଣନା ନେଇ ଜବରଦସ୍ତ ଓକିଲାତି କରିଆସିଥିବା ବେଳେ ଏବେ କିନ୍ତୁ ମଣ୍ଡଳ ପାର୍ଟ 2ର ରାଜନୀତିକୁ ବୁଝିବାରେ ଲାଗିଛି। ଏଥିପାଇଁ ଦଳ ପକ୍ଷରୁ କୌଣସି ଜାତି ଜନଗଣନା ନେଇ ସ୍ପଷ୍ଟ ଧାରଣା ସୃଷ୍ଟି କରାଯାଉନାହିଁ। ତେବେ ଆଗକୁ ଚାଲି ଏହି ସମୀକରଣ କେଉଁ ବାଟରେ ଯାଉଛି, ତାହା ଦେଖିବାକୁ ବାକି ରହିଲା।